ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆମେ ଛୋଟ ବ୍ୟାଚ୍ରେ ଟ୍ରେନିଂ କରୁଛୁ। ଆଜି ଦିନକୁ ପାଇଁ ପାଖାପାଖି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ। ଫୋରନୁନ୍ ସେସନ୍ और ଆଫ୍ଟରନୁନ୍ ସେସନ୍ କରି କରାହେଇଛି। ଫୋରନୁନ୍ ସେସନ୍ରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଉ ଆଫ୍ଟରନୁନ୍ରେ ଆପଣ ଦେଖିଥିବେ, ତଳେ ବେସମେଣ୍ଟରେ ଗୋଟେ ମଡେଲ କାଉଣ୍ଟିଂ ହଲ୍ ତିଆରି କରାହେଇଛି, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ ଗଣତି କେମିତି କରିବାର ଅଛି। ଆଣ୍ଡ ଆଫ୍ଟରନୁନ୍ ସେସନ୍ରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି, ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, VVPAT machine ଅଣାହେଇଛି। ତାଙ୍କର ଯେଉଁ ସେଥିରେ ମକ୍ ପୋଲ୍ କରି କରି ଭୋଟ୍ସ ବି ରଖାହେଇଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା, ତାହେଲେ କେମିତି କାଉଣ୍ଟ କରିବେ। ଏମିତି ଆମେ 2 ଦିନ ଧରି, ଆଜି और ଆସନ୍ତାକାଲି ଧରି ଆମେ ଭୋଟ କାଉଣ୍ଟ ପାଇଁ ଟ୍ରେନିଂ କରେଇବୁ। ରିଟର୍ଣ୍ଣିଂ ଅଫିସର ମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ମାଇକ୍ରୋ ଅବଜର୍ଭର ମାନଙ୍କୁ ଟ୍ରେନିଂ କରିବା। ଅବଶ୍ୟ ମାଇକ୍ରୋ ଅବଜର୍ଭର ଟ୍ରେନିଂ ଅବଜର୍ଭର କରନ୍ତି, କିନ୍ତୁ ଅବଜର୍ଭର ଆସିବା ପୂର୍ବରୁ ମଧ୍ୟ ଥରେ ଗୋଟେ ରାଉଣ୍ଡର ଟ୍ରେନିଂ ମାଇକ୍ରୋ ଅବଜର୍ଭର ମାନଙ୍କ ପାଇଁ ଆମେ କହୁଛୁ କରିବାର ଲାଗି। ଆର୍ଓ ମାନେ ଗଲା ପରେ ସେମାନେ ପ୍ରଥମ ରାଣ୍ଡମାଇଜେସନ କରିବେ ଇମିଡ଼ିଏଟଲି। ରାଣ୍ଡମାଇଜେସନ କଲା ପରେ ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରି जो କାଉଣ୍ଟିଂ ପର୍ସନାଲ ଅଛନ୍ତି, counting supervisor, counting assistant और ମାଇକ୍ରୋ ଅବଜର୍ଭର, ତାଙ୍କର ଟ୍ରେନିଂ କରିବେ। ସେଟା ମଧ୍ୟ batch of 50 to 60, not more than that. ଆମେ ଏକ୍ସପେକ୍ଟ କରୁଛୁ 50 to 55 and not more. और ସେଟାକୁ ସେମାନେ ଫୋରନୁନ୍ ଆଫ୍ଟରନୁନ୍ ସେସନ୍ କରି କରିବେ। ଅବଶ୍ୟ ଗୋଟେ ଦିନରେ ଗୋଟେ ଭେନ୍ୟୁରେ 100 ଜଣ ଟ୍ରେନ୍ ହେଇପାରିବେ, ତ ଦୁଇଟା ଭେନ୍ୟୁ ଯଦି ହେବ, ତାହେଲେ 200 ଲୋକ ଗୋଟେ ଦିନ ଟ୍ରେନ୍ କରିପାରିବେ। ଆମେ ୱିଣ୍ଡୋ ଦେଇଛୁ 15 to 20th of May, ଯାହା ଭିତରେ ଟ୍ରେନିଂ ସମ୍ପୂର୍ଣ୍ଣ ହେବାର ଅଛି। ପ୍ୟାରାଲାଲି କାଉଣ୍ଟିଂ ସେଣ୍ଟରର ଫ୍ୟାବ୍ରିକେସନ୍, ଯେଉଁ କାଉଣ୍ଟିଂ ହଲ୍ର ଯେଉଁ ପ୍ରସ୍ତୁତି ଅଛି, ସେଟା ମଧ୍ୟ ଚାଲୁ ରହିଛି। ଏଥର ଯେଉଁ ପ୍ରକାରର ଖରା ହେଉଛି, ଆମେ ଆଶା କରୁଛୁ କି, ଅନୁମାନ କରୁଛୁ କି 23 ତାରିଖରେ ମଧ୍ୟ ଖରା ଏଇ ପ୍ରକାରର ରହିବ। ତାକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କରୁଛୁ କି ଓଡ଼ିଶାର ସବୁ କାଉଣ୍ଟିଂ ସେଣ୍ଟରକୁ ଆମେ ଏୟାର କଣ୍ଡିସନ କରିବୁ। ଏଇଟା ପ୍ରଥମ ଥର ପାଇଁ କରାହେଉଛି। ତା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଛି କି ତାଙ୍କର ଯେଉଁ ଜିଲ୍ଲାରେ ଯେଉଁ ଇନଭେଣ୍ଟ୍ରି ରହିଛି ଏୟାର କଣ୍ଡିସନର୍ସର, ତାକୁ ଲିଷ୍ଟ ଆଉଟ୍ କରନ୍ତୁ। Electrical department, GED, PWD, works department ସମସ୍ତଙ୍କ ସାଙ୍ଗରେ କଥା ହେଇକରି ସେ ପୁରା ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ଯେମିତିକି କାଉଣ୍ଟିଂ ହଲ୍ଟା ଏୟାର କଣ୍ଡିସନ ହେଇପାରିବ। କାରଣ କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ ସାତଟା ଟେବଲରେ ବିଧାନସଭାର ଭୋଟ ଗଣତି ହେବ, ବାକି ସାତଟା ଟେବଲରେ ଲୋକସଭାର ଭୋଟ ଗଣତି ହେବ ଗୋଟେ ହଲ୍ରେ। ତ ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ ସାତଟା ଟେବଲ ଗଣତି କରାଯିବ। ତେଣୁ ଯଦି ଆପାତତଃ 20 ରାଉଣ୍ଡ ଗଣତି ହୁଏ, ଆମ କେସ୍ରେ ସେଟା 40 ହେଇଯିବ। ତ ଯଦି 20 ରାଉଣ୍ଡକୁ ଗଣତି କରିବାର ଲାଗି 6 ଘଣ୍ଟା ଲାଗେ, ତ ଗଣିତ ଆକାରରେ ଗଲେ 40 ରାଉଣ୍ଡକୁ ଗଣିବାର ଲାଗି ନିଶ୍ଚିତ ଭାବରେ ତାର ଦୁଇ ଗୁଣ ଲାଗିବାର କଥା। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ। ତାପରେ ଏଥର ପ୍ରଥମ ଥର ପାଇଁ VVPAT count ହେବ, ଆଉ VVPAT counter ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ, ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ VVPAT counting ଯେଉଁଟା ହେବ, ପାଞ୍ଚଟା ବୁଥରେ ହେବ, ଯେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ହେଇଛି। ତା ଉପରେ ମାନ୍ୟବର ଚୁନାବ ଆୟୋଗ ତାଙ୍କର ଆଦେଶ ଦେଇଛନ୍ତି ଯେ ରାଣ୍ଡମ୍ ବେସିସ୍ରେ ପାଞ୍ଚଟା ଭୋଟ ସିଲେକ୍ଟ କରି କରି, ପାଞ୍ଚଟା ବୁଥ୍ ସିଲେକ୍ଟ କରି କରି VVPAT ମସିନ୍ରେ slip print pre printed, sorry, printed paper slips count କରାଯିବ। ଆଉ ଏ କାଉଣ୍ଟିଂଟା ମଧ୍ୟ ସିକ୍ୱେନ୍ସିଆଲ ହେବ। ଏଇଟା ଧ୍ୟାନ ରଖିବାର କଥା ଯେ ଏଇଟା ପ୍ୟାରାଲାଲି ହେବ ନାହିଁ, କନକରେଣ୍ଟଲି ହେବ ନାହିଁ, ଏଇଟା କେବଳ ସିକ୍ୱେନ୍ସିଆଲି ହେବ। ସିକ୍ୱେନ୍ସିଆଲିର ଅର୍ଥ ହେଲା, ଗୋଟେ ବୁଥର ଗଣତି ସରିଲା ପରେ ସେ ମସିନ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଫେରିଲା ପରେ ଆଉ ଗୋଟେ ମସିନ୍ ଆସିବ, ତାର ସ୍ଲିପ୍ ବାହାର କରାଯିବ, ତାର ଗଣତି ହେବ।
ତାର ଫର୍ମ 17 ସିର ପାର୍ଟ 2 ଫିଲ୍ଅପ୍ କରାଯିବ। ପୁଣି ସେ ମସିନ୍ ଷ୍ଟ୍ରଙ୍ଗ ରୁମ୍ ଗଲେ ଥର୍ଡ ମସିନ୍ ଆସିବ, ଏମିତି ଫୋର୍ଥ ଆସିବ, ଏମିତି ଫିଫ୍ଥ ଆସିବ। କନକରେଣ୍ଟଲି କଲେ ଧରନ୍ତୁ ଗୋଟେ ରାଉଣ୍ଡ ଗଣତି କରିବାକୁ ଯଦି ଘଣ୍ଟେକ ଲାଗୁଛି ଆପଣଙ୍କୁ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ କରିବାକୁ, ତାହେଲେ ସିକ୍ୱେନ୍ସିଆଲି କରିବାକୁ ଗଲେ ଇଣ୍ଟୁ 5 ହେଇଯିବ। If it is 40 minutes, into 5. So on an average ଆମେ ଏକ୍ସପେକ୍ଟ କରୁଛୁ କି around 40 minutes ଲାଗିବାର କଥା, half an hour to 40 minutes, it can be 45 minutes also, ଯେଉଁଥିରେ କି ଆପଣଙ୍କୁ ଲାଗିବ ତାର ଇଣ୍ଟୁ 5 କରିଦେବାକୁ ପଡ଼ିବ। ଆଉ ଯଦି କେଉଁ ଜାଗାରେ ମାନ୍ୟବର ଚୁନାବ ଆୟୋଗ କହିବେ, ଆଦେଶ କରିବେ କି ନା ଅମୁକ ବୁଥରେ କିଛି ଯଦି ତ୍ରୁଟି ବିତ୍ରୁଟି ରହିଛି କି କେଉଁଠି ମକପୋଲ୍ ଡେଟା କ୍ଲିୟର ହେଇନି କି କ'ଣ କିଛି ଯଦି ଇସ୍ୟୁ ହେଲା, और ଯଦି ମାନ୍ୟବର ଆୟୋଗ ଆଦେଶ କରିବେ କି ଏଇଠି ମଧ୍ୟ ଭିଭିପ୍ୟାଟ୍ କାଉଣ୍ଟ ହେବ, ସେଇଟା ମଧ୍ୟ ସିକ୍ୱେନ୍ସିଆଲି କାଉଣ୍ଟ ହେବ। So there is no question of parallel count and therefore the counting window will be long this time. ଏଇଟା ଜାଣିବାର ଅଛି କି ଯେଉଁ ଭୋଟ ଗଣତିର ସମୟ, ଯେଉଁ ଅବଧିକାଳ ଅଛି, ସେଟା ଟିକେ ଲମ୍ବା ଚଲିବାର ସମ୍ଭାବନା ଅଛି। ସେଇଥିପାଇଁ ଆମେ ପ୍ରସ୍ତୁତ ହେଉଛୁ କି ଏୟାର କଣ୍ଡିସନ ହଲ୍ ହଉ, ସୋ that ଏକ୍ସର୍ସନ୍ ନାହିଁ ହଉ। ଯେଉଁ ଖରା ହେଉଛି, ଯେଉଁ ପ୍ରକାରର ୱେଦର ହେଉଛି, ହ୍ୟୁମିଡ଼ିଟି ଫ୍ୟାକ୍ଟର ଅଛି, ସେସବୁକୁ ଦୃଷ୍ଟିରେ ରଖିକରି ଆମେ ଚେଷ୍ଟା କରୁଛୁ କି କାଉଣ୍ଟିଂ ସୁଚାରୁ ରୂପେ ହଉ, ଟେବୁଲେସନ୍ ସୁଚାରୁ ରୂପେ ହଉ, କୌଣସି ଅସୁବିଧା ନ ହଉ। ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ଏଜେଣ୍ଟସ୍ ଅଛନ୍ତି, ସେମାନେ ଆଶ୍ୱସ୍ତ ହୁଅନ୍ତୁ କି ଭୋଟ ଗଣତି ଠିକ୍ ହିସାବରେ ହେଇଛି।
ସାର୍, ଯଦି ଲମ୍ବା ହେବ, ସାର୍,
ଆପଣ କହିଲେ ଯେ
ଜଲ୍ଦି
ଯଦି ଲମ୍ବା ହେବ ତାହେଲେ ରେଜଲ୍ଟ ବି
ଭିଭିପ୍ୟାଟ୍, Sir,
ମୋତେ I have to go.
ଲମ୍ବା ହେବ ନା?
ଆପଣ କହିଲେ ଯେ ଭିଭିପ୍ୟାଟ୍ ମେସିନ୍ ମାତ୍ର ପାଞ୍ଚଟା ନେଇକି ଆପଣ ସିମ୍ବଲ ହିସାବରେ ତାକୁ କାଉଣ୍ଟିଂ କରିବେ। ଅଲଗା ଯୋଉ ରହିବ ଭିଭିପ୍ୟାଟ୍ ମେସିନ୍, ତାପରେ ଯଦି କ୍ୱେଶ୍ଚନ୍ ଅଛି, ତାପରେ ଆପଣ କ'ଣ ନେବେ?
ତା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରିଟର୍ଣ୍ଣିଂ ଅଫିସର ହ୍ୟାଣ୍ଡବୁକ୍ରେ ଅଛି। ତା ଉପରେ ଯଦି କୌଣସି ଅଭିଯୋଗ ଆସେ କି କିଏ ଲେଖିକି ଦିଅନ୍ତି, ରିଟର୍ଣ୍ଣିଂ ଅଫିସର ତାର ଉପରେ ଗୋଟେ ଲିଖିତ ଆଦେଶ କରନ୍ତି और ତାଙ୍କର ଇଚ୍ଛା, ତାଙ୍କର ସେ ଫ୍ୟାକ୍ଟର୍ସକୁ ନେଇକରି କି କାରଣ ଯଦି କିଏ କହୁଛି କି ଆଜ୍ଞା ଆମେ କାଉଣ୍ଟ କରିବାକୁ ଚାହୁଁଛୁ, ତା ପଛରେ ତଥ୍ୟ କ'ଣ ଅଛି, ସେ ତଥ୍ୟକୁ ଭିତ୍ତି କରି ସେ ଅର୍ଡର କରିବେ। ସେଥିରେ କାଳ୍ପନିକ ପ୍ରଶ୍ନର ଉତ୍ତର ଏଠି ଦିଆଯାଇପାରିବ ନାହିଁ।
sir, ବାତ୍ୟା ପରେ ଯୋଉ ଇଭିଏମ୍ ମେସିନ୍ର ସ୍ଥିତି ବର୍ତ୍ତମାନ?
Sir, quickly one.
ବାତ୍ୟା ପରେ ଇଭିଏମ୍ ମସିନ୍ ଟୋଟାଲି ସୁରକ୍ଷିତ ଅଛି। ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ କହିଥିଲି, ପୁରୀର ପାଚେରୀ ଭାଙ୍ଗି ଯାଇଥିଲା, ସେଟା ମଧ୍ୟ ରେଡ଼ି ହେଇଯାଇଛି, ସେଥିରେ ବ୍ୟାରିକେଡ଼ିଂ କରାହେଇଥିଲା। ଆମର ସବୁ ଇଭିଏମ୍ ମସିନ୍ ସୁରକ୍ଷିତ ଅଛି। କାଁ ଭାଁ ଜାଗାରେ ଲାଇନ୍ ବି ଯାଇଥିଲା, ସେଠି ମଧ୍ୟ ଡିଜେଲ ଜେନସେଟ୍ ଦୁଇ ସେଟ୍ ରଖାହେଇଛି, ଇନଭର୍ଟର୍ସ ଲଗା ହେଇଛି और ସବୁ ରିଟର୍ଣ୍ଣିଂ ଅଫିସରକୁ ତାଗିଦ କରାହେଇଛି ଆଇନ ଅନୁଯାୟୀ ସକାଳେ ଓ ସନ୍ଧ୍ୟା ଦୁଇଥର ପ୍ରେଜେଣ୍ଟ ରହିବେ ଏବଂ ପ୍ରତି ସପ୍ତାହରେ ଆମକୁ ରିପୋର୍ଟ ଦେବେ, ଲିଖିତ ସାର୍ଟିଫିକେଟ ଦେବେ କି ସେମାନେ ଯାଇଛନ୍ତି।
Sir, quickly one line.
sir, result ଆସିବା ଟିକେ ବିଳମ୍ବ ହେବ କି? Result ଆସିବା ଟିକେ ବିଳମ୍ବ ହେବ କି?
अब ସେଇଟା ଦେଖନ୍ତୁ, ଯେତେବେଳେ ଗଣତି ହେବ ନିଶ୍ଚିତ ଭାବରେ ଯଦି ଗଣତି ଲମ୍ବା ହେବ ତ ରେଜଲ୍ଟ ବି ଆସିବ ଡେରିରେ ଆଜ୍ଞା।
Sir, just one line in English about simultaneous.
Last question, I am going for training. I am not your press conference.
Sir, just one line in English, sir, about simultaneous counting.
See, the simultaneous counting will be there. So, unlike the other states which are going for standalone elections of Lok Sabha, in case of Odisha, it will be 7 tables will be counting for the Lok Sabha and 7 tables will be counting for the Vidhan Sabha. So obviously, on an average, our experience says that on an average, a round of count takes around 30 minutes, 35 minutes. So in case of Odisha, our number of rounds will be increased to double the number of rounds that any other state would count. And therefore, obviously, the time taken for a count would be more than any other state which is going for standalone election. For simultaneous elections, like Andhra Pradesh, we will have the same, we are in the same boat, and we'll take more time than what the normal time is taken for counting.
ଏ ଯୋଉ 14ଟି
Then apart, there will be VVPAT counts which will be done, and the VVPAT count will be sequential counting and not simultaneous counting. So obviously sequential counting means that you have to multiply the average number of time taken for counting one VVPAT into the number of VVPAT counts that to be done. So broadly, the counting will take longer time than when compared to other states and when compared to earlier, because in the last elections, the VVPAT counts are not there. This time when the VVPAT counts are there and you have the lottery system where you have to show the paper slip, fold it, put it in the box, then do the lottery. The entire process of showing the slip, folding it, making a four-fold, putting it into the drop box will take at least 45 minutes, because you are talking about 300 odd booths. There are 345 booths also. So it will take time, there's no doubt about it.
ଆଜି ଯୋଉ 14ଟା ଜିଲ୍ଲାର ଆଜି ଯୋଉ ଯୋଗ ଦେଇଛନ୍ତି ଆରଓ, କୋଉ କୋଉ ଜିଲ୍ଲା ତା ଦେହରେ ସାମିଲ ଅଛି?
Those details I cannot get. This is not relevant because that is not, I don't keep those records of which district has come. Thank you, friends.
ଆପଣମାନେ ଯେମିତି ଜାଣିଛନ୍ତି କି ଆସନ୍ତା 23 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ, ତା ପୂର୍ବରୁ ଆମେ ଦେଖୁଛେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଏକ କର୍ମଶାଳା ବା ତାଲିମ ଶିବିର ଆୟୋଜନ କରାଯାଇଛି, ଯେଉଁଠି ଆଜି ପ୍ରଥମ ଦିନରେ 11ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରମାନେ ଆସି ତାଲିମ ନେଉଛନ୍ତି ଏବଂ ଆସନ୍ତାକାଲି ବାକି ଥିବା ବା ବଳକା ଥିବା 19ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରମାନେ ଆସି ତାଲିମ ନେବେ। ଭୋଟ ଗଣତି ପ୍ରକ୍ରିୟା କଥା କୁହନ୍ତୁ, କିଭଳି ରହିବ ସେହି ସମୟର ବ୍ୟବସ୍ଥା କଥା କୁହନ୍ତୁ ଏବଂ ଇଭିଏମ୍ ମାନେ ସବୁ ସୁରକ୍ଷିତ ଥିବା ଏ କଥା ମଧ୍ୟ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।